ଆଜିଠାରୁ ମା ବିରଜାଙ୍କର ସିଂହଧ୍ୱଜ ରଥ ଯାତ୍ରା ଆରମ୍ଭ ହୋଇଛି। କୋଭିଡ କଟକଣା ଭିତରେ ରଥଯାତ୍ରା କରାଯାଉଛି। 24 ତାରିଖ ଯାଏଁ ପ୍ରତ୍ୟେକ ଦିନ ଅପରାହ୍ନରେ ମାଙ୍କର ରଥ ଟଣା ହେବ। ଏହି ସମୟରେ 144 ଧାରା ଜାରି କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏଥର ବିନା ଭକ୍ତରେ ରଥଯାତ୍ରା କରାଯାଉଛି। ସେବାୟତ ଓ ପୋଲିସ ରଥ ଟାଣିବେ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣା ଭିତରେ ବିରଜାଙ୍କର ରଥଯାତ୍ରା କରିବାକୁ ଆଗରୁ ହାଇକୋର୍ଟ ଅନୁମତି ଦେଇଥିଲେ। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ଆଜିଠାରୁ ମା ବିରଜାଙ୍କର ରଥଯାତ୍ରା ଆରମ୍ଭ ହୋଇଛି। କୋଭିଡ କଟକଣା ଭିତରେ କେମିତି କ'ଣ ରଥଯାତ୍ରା ଆରମ୍ଭ ହୋଇଛି ଏବଂ ଯେତିକି ଦିନର ରୀତିନୀତି ରହିଛି ସେଇ ଦିନଗୁଡ଼ିକରେ କିଭଳି ରଥଯାତ୍ରା ଅନୁଷ୍ଠିତ ହେବ?
ଦେଖନ୍ତୁ, ଶାରଦୀୟ ଦଶହରା ଦୁର୍ଗା ଉତ୍ସବରେ ମା ବିରଜାଙ୍କ ଠାରେ 9 ଦିନ ନବଦିନାତ୍ମକ ଭାବେ 9 ଦିନ ବ୍ୟାପୀ ରଥଯାତ୍ରା ହେଇଥାଏ।
ହୁଁ
ତ ମାଙ୍କର ଯୋଉ ପ୍ରତିମା ଅଛି ତାଙ୍କୁ ପୂଜା କଲା ପରେ, ରଥରେ ସ୍ଥାପନ କଲା ପରେ ମନ୍ଦିର ବେଢା ଚତୁଃପାର୍ଶ୍ୱରେ ବୁଲା ଯାଇଥାଏ, ରଥ ଟଣା ଯାଇଥାଏ।
ହୁଁ
ତେବେ ଚଳିତ ଥର ଯୋଉ କରୋନା ଲାଗିଛି, କରୋନା କଟକଣା ଉପରେ ଏବଂ ରଥ ଟଣା ହେବ କି ନ ହେବ, ସେଥିପାଇଁ ରଥଯାତ୍ରା ହେବ କି ନ ହେବ ସେଥିପାଇଁ ଆଶଙ୍କା ପ୍ରକାଶ ପାଇଥିଲା। ଏହାକୁ ନେଇ କିଛି ସେବାୟତ ଏବଂ ଅନ୍ୟ କିଛି ସଂଗଠନ ପକ୍ଷରୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟରେ ପିଏଲ ଦାଖଲ କରାଯାଇଥିଲା ଏବଂ ଏହାର ଶୁଣାଣି କରି ମାନ୍ୟବର ହାଇକୋର୍ଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଏଇ ରଥଯାତ୍ରାକୁ କିଭଳି କୋଭିଡ କଟକଣା ମଧ୍ୟରେ ସମ୍ପନ୍ନ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ଏହାକୁ ପାଳନ କରି ଏବଂ କୋଭିଡ କଟକଣା ମଧ୍ୟରେ ଏହି ରଥଯାତ୍ରା ସମ୍ପନ୍ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ହୁଁ ହୁଁ
ଏବଂ ଯୋଉ ସେବାୟତ ମାନେ ରହିଲେ, କେବଳ ମନ୍ଦିର ପରିସରରେ 144 ଧାରା ଜାରି କରାଯିବା ସହିତ କେବଳ ସେବାୟତ ମାନେ ଏବଂ ପୁଲିସ ମାନଙ୍କ ଦ୍ୱାରା ଏହି ରଥ ଟଣା ସମ୍ପନ୍ନ କରାଯିବ ଏବଂ ଯାହାକୁ ନେଇ ଆଜି ସେହି କାର୍ଯ୍ୟକ୍ରମ ହେଉଛି ଏବଂ ମନ୍ଦିର ଚତୁର୍ପାର୍ଶ୍ୱରେ 144 ଧାରା ଜାରି କରାଯାଇଛି ଏବଂ ଭକ୍ତମାନଙ୍କୁ ଯୋଉ ରଥଟଣା ଅଞ୍ଚଳକୁ ପ୍ରବେଶ କରିବା ଉପରେ ନିଷେଧାଦେଶ ଜାରି କରାଯାଇଛି।
ହୁଁ ହୁଁ ହୁଁ
ତ ଅନ୍ୟପଟେ ଆମେ ଯଦି ଦେଖିବା, ଆଜି ଅପରାହ୍ନ ପାଖାପାଖି 3:30ରୁ ରଥ ପ୍ରତିଷ୍ଠା ପାଇଁ ପୂଜା ଏବଂ ଯଜ୍ଞ ଆରମ୍ଭ ହେଇଯାଇଛି ଏବଂ ଆଉ ମାତ୍ର କିଛି କ୍ଷଣ ପରେ ରଥ ଟଣା ଆରମ୍ଭ ହେବ।
ହୁଁ। ଓକେ, ବହୁତ ବହୁତ ଧନ୍ୟବାଦ ଗୁଲାମ ଆପଣଙ୍କ ସୂଚନା ପାଇଁ। ଗୁଲାମ ଗସ୍ ଆମ ପ୍ରତିନିଧି ସୂଚନା ଦେଉଥିଲେ। ମା ବିରଜାଙ୍କର ରଥଯାତ୍ରା ଆଜିଠାରୁ ଆରମ୍ଭ ହେଉଛି। ବିନା ଭକ୍ତରେ ଏଥର କୋଭିଡ କଟକଣା ନିୟମକୁ ମାନି ରଥଯାତ୍ରା କରାଯାଉଛି।